ଚାଲାକି ତ ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିଯିବ, କିନ୍ତୁ ସଚ୍ଚୋଟତା କାଳ କାଳ ଧରି ରହିବ। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି। କେହି ଚାଲାକି କରି ଛଳନା କରିବ କି ନିଜକୁ ସତ୍ ପଥରେ ରଖିବ, ତାହା ବ୍ୟକ୍ତିର ସ୍ୱଭାବ ଆଉ ସଂସ୍କାର ଉପରେ ନିର୍ଭର ହିଁ କରିଥାଏ। ଜୀବନରେ ସେ ମଣିଷ ଉପରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ ଯେ ଅନ୍ୟର କଥା ସବୁବେଳେ ଆପଣଙ୍କୁ ହିଁ କହିଥାଏ। ନିଜର ଆର୍ଥିକ ଅବସ୍ଥା ସର୍ବଦା ଗୁପ୍ତ ରଖିବା ଉଚିତ। ଯଦି ଆପଣଙ୍କର ଆର୍ଥିକ ଅବସ୍ଥା ଠିକ୍ ଅଛି, ତେବେ ଲୋକ ଉଧାର ମାଗିବେ, ଆଉ ଯଦି ଆର୍ଥିକ ଅବସ୍ଥା ଠିକ୍ ନଥାଏ, ତେବେ ଲୋକ ଆପଣଙ୍କୁ ଆଦର କିମ୍ବା ସମ୍ମାନ କରିବେ ନାହିଁ। ସେଥିପାଇଁ ସୁଖ ହେଉ ଅବା ଦୁଃଖ, ଉଭୟକୁ ନିଜ ଭିତରେ ରଖିବା ଉଚିତ। ଯଦି ଆପଣ ଭଲ, ତେବେ ଭଲ ହୋଇ ରୁହନ୍ତୁ। ନିଜକୁ ଭଲ ବୋଲି ଦେଖେଇ ହୁଅନ୍ତୁ ନାହିଁ। ଯଦି ମନରେ ଭକ୍ତି ଥାଏ, ଆଞ୍ଜୁଳାଏ ଜଳ ମଧ୍ୟ ଗ୍ରହଣୀୟ। ଆଉ ଯଦି ଭକ୍ତିରେ ତ୍ରୁଟି ଥାଏ, ତେବେ 56 ଭୋଗ ମଧ୍ୟ ଅର୍ଥହୀନ। ସମ୍ପର୍କ ଗଢ଼ିବା ଆବଶ୍ୟକ ହୋଇଥାଏ, ମିତ୍ରତା ରଖିବା ମଧ୍ୟ ଏ ସଂସାର ପାଇଁ ଆବଶ୍ୟକ, କିନ୍ତୁ ତା ସତ୍ତ୍ୱେ ବି ଏକୁଟିଆ ରହିବାର କଳା ଆସୁଥିବା ଦରକାର। ଆପଣଙ୍କ ଭଲ ପଣିଆ କେହି ନ ଦେଖିଲେ ମଧ୍ୟ ଉପରେ କେହି ଜଣେ ଆପଣଙ୍କୁ ଦେଖୁଛି। ନିଜକୁ ଏପରି ଗଢ଼ନ୍ତୁ ଯେମିତି କେହି ଆପଣଙ୍କୁ ତ ଛାଡ଼ିପାରିବ, କିନ୍ତୁ କେବେ ଭୁଲି ପାରିବ ନାହିଁ। ଭଲ ହୃଦୟର ମଣିଷ ହୁଏତ ଏକୁଟିଆ ରହିଯାଇପାରନ୍ତି, କିନ୍ତୁ ଭଗବାନ ସର୍ବଦା ତାଙ୍କ ସହ ବିଦ୍ୟମାନ ରହିଥାନ୍ତି। ନିଜର ଧନ, ବଳ, ଯଶ କିମ୍ବା ସାମର୍ଥ୍ୟ ପାଇଁ କେବେ ବି ଅହଙ୍କାର କରିବେ ନାହିଁ। ମଣିଷକୁ ଜୀବନରେ ସବୁକିଛି ମିଳିଯାଇଥାଏ, ଖାଲି ନିଜର ଦୋଷ ତାକୁ କେବେ ମିଳିନଥାଏ। କାହିଁକି ନା ପଥର କେବଳ ନିଜର ଓଜନ ପାଇଁ ହିଁ ପାଣିରେ ବୁଡ଼ିଯାଏ। ଜୀବନରେ ସତ୍ୟ କୁହନ୍ତୁ, କିନ୍ତୁ କଥାର ଶୈଳୀ ବି ରଖନ୍ତୁ। ଏହି ମୁହଁରେ ମିଠା ଏବଂ ଖଟା ଉଭୟ ଅଛି, କିନ୍ତୁ ସତ କିପରି ପରସିବା ତାହା ନିଜ ବୁଦ୍ଧି ଏବଂ ବିବେକକୁ ପ୍ରଶ୍ନ କରନ୍ତୁ। ଅତୀତକୁ ନେଇ ଚିନ୍ତା କିମ୍ବା ଦୁଃଖ କରିବା ଅପେକ୍ଷା ଅନେକ ଗୁଣ ଭଲ ହେବ ଆମେ ଯଦି ଅତୀତରୁ କିଛି ଶିକ୍ଷା ନେଇ ବର୍ତ୍ତମାନକୁ ସଜାଡ଼ିବାରେ ମନ ଦେବା, ଯାହାଦ୍ୱାରା ଭବିଷ୍ୟତ ମଧ୍ୟ ଆପେ ଆପେ ସଜାଡ଼ି ହୋଇଯିବ। ଯଦି ଆମେ ଆମ ମନକୁ ଶାନ୍ତ ରଖିବା, ସମସ୍ତଙ୍କୁ ସମଦୃଷ୍ଟି ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଦେଖିବା, ତେବେ ଆମେ ଜାଣିପାରିବା କିଏ ଆମର, କିଏ ଶତ୍ରୁ, କିଏ ପ୍ରକୃତରେ ମିତ୍ର ଅଟନ୍ତି। ନର୍କର ତିନୋଟି ଦ୍ୱାର ଏହି ମର୍ତ୍ତ୍ୟ ମଣ୍ଡଳରେ ସର୍ବଦା ଥାଏ: ଲୋଭ, କାମନା, କ୍ରୋଧ। ଯଦି ଏଗୁଡ଼ିକରୁ ଆମେ ସମ୍ପୂର୍ଣ୍ଣ ଜୀବନ ନିଜକୁ ପୃଥକ କରିପାରିବା, ବିଶ୍ୱାସ କରନ୍ତୁ, ଜୀବନରେ ସତ୍ୟ, ଧର୍ମ ଏବଂ ବିଶ୍ୱାସର ମାର୍ଗ ହିଁ ସର୍ବଦା ଆପଣଙ୍କ ପାଇଁ ଖୋଲା ରହିବ। ଯଦି ତୁମେ ସତ୍ ପଥରେ ଥାଅ, ତୁମକୁ ହରେଇବା ସହଜ ହୋଇଥାଏ, କିନ୍ତୁ ତୁମେ ହାରିବା ପାଇଁ ଡର ନାହିଁ। ସତ୍ୟର ଜୟ ନିଶ୍ଚୟ ହୋଇଥାଏ। ଭଗବାନ ନିଜେ ଏହାର ଶଙ୍ଖନାଦ କରିଥାନ୍ତି। ଖାଲି ତୁମେ ନିଜ ଉପରୁ ବିଶ୍ୱାସ କେବେ ଉଠାଅ ନାହିଁ। ଭଗବାନଙ୍କ ହୃଦୟରେ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିବ। ଭକ୍ତି ଭଗବାନଙ୍କ ନିକଟରେ ରଖନ୍ତୁ ଏବଂ ଏକାଗ୍ରତା କର୍ମ ଉପରେ ରଖନ୍ତୁ। ଆପଣ ସେ ପର୍ଯ୍ୟନ୍ତ ହାରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଆପଣଙ୍କ ମନ ହାର ନ ମାନିଛି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ତୁମେ ଧର୍ମର ଯୁଦ୍ଧ କର। ଅନ୍ୟର ପରାଜୟ ଡେରିରେ ହେବ, କିନ୍ତୁ ନିଶ୍ଚୟ ହେବ, ସମ୍ପୂର୍ଣ୍ଣ ହେବ। ଅତ୍ୟଧିକ ପ୍ରେମ ମଧ୍ୟ ମଣିଷକୁ ବୁଦ୍ଧିହୀନ କରିଦେଇଥାଏ। ଅତୀତ ବିତି ଯାଇଛି, ଭବିଷ୍ୟତ ପ୍ରତୀକ୍ଷାରେ ଅଛି, କେବଳ ବର୍ତ୍ତମାନ ସାଥିରେ ଅଛି। ସମୟ କେବେ ରହିନଥାଏ। ଯଦି ଆଜି ଖରାପ ଚାଲିଛି, ତେବେ କାଲି ଅବଶ୍ୟ ଭଲ ହିଁ ହେବ। ଆପଣ କେବଳ ନିସ୍ୱାର୍ଥ ଭାବରେ କର୍ମ କରିଚାଲନ୍ତୁ, କାରଣ କର୍ମ ହିଁ ଏବେ ଖାଲି ହାତରେ ଅଛି। ମଣିଷ ଜୀବନରେ ଖୁସିର ସବୁଠୁ ବଡ଼ ରହସ୍ୟ ହେଉଛି ନିଜ ଇଚ୍ଛାକୁ ତ୍ୟାଗ କରିବା ହୋଇଥାଏ। ନିଜକୁ ଶାନ୍ତ ତଥା ନୀରବ ରଖିବା ଏକ ଉତ୍ତମ ସ୍ୱଭାବ ହୋଇଥାଏ, କିନ୍ତୁ ଯେବେ କଥା ଆତ୍ମସମ୍ମାନ ବା ଅନ୍ୟାୟର ଆସେ, ସେତେବେଳେ ନୀରବ ରହିବା ଭୀରୁତାର ପରିଚୟ ଦେଇଥାଏ। ଏହା ଏକ କଟୁ ସତ୍ୟ ଯେ ଭଲ ଭାଗ୍ୟର ଲୋକମାନେ ଟିକିଏ ଦୁଃଖରେ ଭଗବାନଙ୍କୁ ଦୋଷାରୋପ କରିଥାନ୍ତି ଏବଂ ଖରାପ ଭାଗ୍ୟର ଲୋକମାନେ ଟିକିଏ ଖୁସି ମିଳିଗଲେ ଭଗବାନଙ୍କୁ ସ୍ମରଣ ଏବଂ ଧନ୍ୟବାଦ ଦିଅନ୍ତି। କର୍ମଫଳ ଠାରୁ ବଞ୍ଚିବା ଅସମ୍ଭବ ହୋଇଥାଏ। କର୍ମଫଳ ଏକ ବାଛୁରୀ ପରି ହୋଇଥାଏ, ଯିଏ ସହସ୍ର ଗାଈଙ୍କ ମଧ୍ୟରୁ ନିଜ ମାକୁ ଖୋଜି ନେଇଥାଏ। ଯଦି ଆପଣଙ୍କ ମନ ସ୍ୱଚ୍ଛ ହୋଇଥାଏ ଏବଂ ସୁନ୍ଦର ହୋଇଥାଏ, ତେବେ ଏ ସମଗ୍ର ସଂସାର ଆପେ ଆପେ ଆଖିକୁ ସୁନ୍ଦର ଦେଖାଯିବ। ଆତ୍ମା ନା ଜନ୍ମ ନେଇଥାଏ, ନା ହିଁ ତାର ମୃତ୍ୟୁ ହୋଇଥାଏ। ନା ତାକୁ କେହି ଜାଳିପାରିବ, ନା ତାକୁ କିଏ ଜଳରେ ଓଦା କରିପାରିବ। ଆତ୍ମା ଅମର ହୋଇଥାଏ, ଅବିନାଶୀ ହୋଇଥାଏ। ଯଦି କେହି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭଲ ସେ ନୁହେଁ ଆପଣ ଯାହାକୁ ଦେଖୁଛ। ଭଲ ଆପଣଙ୍କ ଦୃଷ୍ଟିକୋଣ ହୋଇଥାଏ, ଯାହା ଭଲ ଦୃଷ୍ଟିରେ ଦେଖିବାର କଳା ରଖିଛ। ମଣିଷ ଜୀବନରେ ଭୁଲ କରିସାରି ଏତେଟା ଦୁଃଖୀ ହୋଇନଥାଏ, ଯେତିକି ସେ ଭୁଲକୁ ଭାବି ଭାବି ହୋଇଥାଏ। ଜୀବନ ବଦଳିବାରେ କେବେ ସମୟ ଲାଗିନଥାଏ ଏବଂ ବେଳେବେଳେ ସମୟ ବଦଳିବାକୁ ପୁରା ଜୀବନ ଲାଗିଯାଇଥାଏ। ଯେଉଁ ବ୍ୟକ୍ତି ନିଜ କର୍ମଠାରୁ ବିମୁଖ ହୋଇଯାଆନ୍ତି, ଭଗବାନ ମଧ୍ୟ ତାଙ୍କଠାରୁ ବିମୁଖ ହୋଇଯାଆନ୍ତି। ଭଲ କାର୍ଯ୍ୟ କରିବା ଜାରି ରଖିଥାନ୍ତୁ, ତେଣିକି କେହି ଆପଣଙ୍କର ପ୍ରଶଂସା କରନ୍ତୁ ଅବା ନିନ୍ଦା, ଆପଣ ଅଣଦେଖା କରନ୍ତୁ। ସାରା ଦୁନିଆ ଶୋଇଥାଏ, ତଥାପି ସୂର୍ଯ୍ୟ ଉଦୟ ହେବାର ହେଳା କରନ୍ତି ନାହିଁ। କିଛି ଲୋକ କେବଳ ଦେଖେଇ ହେବା ପାଇଁ ନିଜକୁ ଭଲ ଦେଖାଇଥାନ୍ତି। ସେମାନେ ଭୁଲି ଯାଆନ୍ତି କି ପରମାତ୍ମା ସମସ୍ତଙ୍କୁ ଭିତରୁ ବାହାରୁ ଉଭୟ ପାର୍ଶ୍ୱରୁ ଜାଣିଛନ୍ତି। ଅଧିକ ଚିନ୍ତା କରୁଥିବା ଲୋକ ଏହି ପାଞ୍ଚଟି କଥା ମାନନ୍ତୁ, ଜୀବନରେ ଖୁସିରେ ରହିବେ। ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ଅତୀତର ଦୁଃଖଦ ଘଟଣାକୁ ଭୁଲି ଯାଆନ୍ତୁ। ନିଜକୁ ପାରୁ ପର୍ଯ୍ୟନ୍ତ ବ୍ୟସ୍ତ ରଖନ୍ତୁ। ଭବିଷ୍ୟତ ପାଇଁ ଚେଷ୍ଟା କରନ୍ତୁ, ଚିନ୍ତା ନୁହେଁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ନିଜ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ସ୍ୱାର୍ଥର ଚିନ୍ତା ଏବଂ ଭୟର ରୋଗ, ଏ ଦୁଇଟି ଯାକ ଆପଣଙ୍କ ଆତ୍ମୀୟ ଶକ୍ତିକୁ ଛିନ୍ନ ଛିନ୍ନ କରିଦେଇଥାଏ। କେବଳ ଧନ ଉପାର୍ଜନ କରିବାକୁ ରୋଜଗାର କୁହାଯାଏ ନାହିଁ। ଅଭିଜ୍ଞତା, ସମ୍ପର୍କ, ପ୍ରେମ, ସମ୍ମାନ ଏବଂ ଶିକ୍ଷା, ଏ ସମସ୍ତ ମଧ୍ୟ ଜୀବନରେ ରୋଜଗାର କରିବା ଉଚିତ। ଯେ ଇଚ୍ଛାକୁ ତ୍ୟାଗ କରିଥାଏ, ମୁଁ ଏବଂ ମୋର ଏହି ଭାବନାରୁ ନିଜକୁ ମୁକ୍ତ କରିଦେଇଥାଏ, ତାକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ତୋର ମୋର, ଛୋଟ ବଡ଼, ନିଜର ପର, ଏହି ଭାବନାକୁ ଦୂରେଇ ଦିଅ, ଯାହା ଜୀବନ ଥିବାବେଳେ ଏବଂ ମୃତ୍ୟୁ ପରେ ମଧ୍ୟ କାମରେ ଆସିବ। ତାପରେ ଦେଖିବ ସମସ୍ତେ ଆପଣଙ୍କର, ଆପଣ ସମସ୍ତଙ୍କର। ଗୁରୁ ସିଏ ଶ୍ରେଷ୍ଠ ହୋଇଥାନ୍ତି, ଯାହାର ପ୍ରେରଣାରେ କାହାର ଭବିଷ୍ୟତ ବଦଳିଯାଏ ଏବଂ ମିତ୍ର ସିଏ ଶ୍ରେଷ୍ଠ ହୋଇଥାନ୍ତି, ଯାହାର ସଙ୍ଗତରେ ମିତ୍ରର ଚରିତ୍ର ବଦଳିଯାଏ। ଯେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାମରେ ସ୍ଥିର ହୋଇ ରହିପାରନ୍ତି ନାହିଁ, ସିଏ କେବେ ହେଲେ ଲକ୍ଷ୍ୟ ହାସଲ କରିପାରନ୍ତି ନାହିଁ। ଜୀବନରେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛ, ତେବେ ପଛକୁ ଦେଖିବା ହିଁ ଆଜିଠୁ ଛାଡ଼ିଦିଅ। ଜୀବନ ତ ଗୋଟିଏ, ଆପଣ ତାକୁ ଥରେ ଦେଖି ନିଅନ୍ତୁ। ଆପଣ ତାକୁ ହସିକି ବିତାଇବେ ନା କାନ୍ଦିକି? ଛୋଟ ଭାବନା ରଖୁଥିବା ଲୋକ ନିଜେ ଆଗକୁ ବଢ଼ିପାରିନଥାଏ, ଆଉ ସାଥିରେ ରହୁଥିବା ଲୋକଙ୍କୁ ଆଗକୁ ମଧ୍ୟ ବଢ଼ିବାକୁ ଦେଇନଥାଏ।